ଉଦ୍ଘାଟିତ ହେଲା ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂର ଦଶମ ବାର୍ଷିକ ଉତ୍ସବ। କଠୋର ଅଧ୍ୟବସାୟ ଏବଂ ସମୟାନୁବର୍ତ୍ତିତା ହେବାକୁ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱର ସହରର ରାଣୀପାଟଣା ସ୍ଥିତ ବୈଷୟିକ ଶିକ୍ଷାନୁଷ୍ଠାନ ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂର ଦଶମ ବାର୍ଷିକ ଉତ୍ସବ ଶନିବାର ଦିନ ଏକ ମନୋରମ ପରିବେଶରେ କଲେଜ ପରିସରରେ ଉଦ୍ଘାଟିତ ହୋଇଯାଇଛି। କଲେଜ ପରିସରରେ ଆୟୋଜିତ ଏହି ଉତ୍ସବରେ ଅନୁଷ୍ଠାନର ଅତିରିକ୍ତ ନିର୍ଦ୍ଦେଶକ ଇଞ୍ଜିନିୟର ଗଙ୍ଗାଧର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିର୍ମାଣରେ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ଯଶୋବନ୍ତ କୁମାର ମହାନ୍ତି ଏଥିରେ ଅଧ୍ୟକ୍ଷତା କରିବା ସହ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସଫଳତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହ କଠୋର ଅଧ୍ୟବସାୟ ଏବଂ ସମୟାନୁବର୍ତ୍ତିତ ହେବାକୁ ଶ୍ରୀ ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସିଭିଲ ବିଭାଗର ଅଧ୍ୟାପକ ଇଞ୍ଜିନିୟର ଲୋକେଶ ପରିଡ଼ା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଲାଇବ୍ରେରିଆନ ଅଶୋକ କୁମାର ସାହୁ, ଇଞ୍ଜିନିୟର ସୌରଭ ଗିରି, ଇଞ୍ଜିନିୟର ପ୍ରଶାନ୍ତ କୁମାର ତ୍ରିପାଠୀ, ଇଞ୍ଜିନିୟର ମାନସ ସାହୁ, ଇଞ୍ଜିନିୟର ବିଶ୍ୱରଞ୍ଜନ ଚମ୍ପତିରାୟ, ବନଜା ମହାପାତ୍ର ପ୍ରମୁଖଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଉତ୍ସବ 2 ଦିନ ଧରି ଚାଲିବ। ରବିବାର ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ଅବିନାଶ ତଥା ସେମାନଙ୍କର ଟ୍ରୁପ୍ ସଙ୍ଗୀତ ପରିବେଷଣ କରିବେ ବୋଲି କଲେଜ ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ଦିନ ଏହି ଉଦ୍ଘାଟନୀ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କଲେଜର ପଦାର୍ଥ ବିଜ୍ଞାନର ଅଧ୍ୟାପକ ଅଜିତାନନ୍ଦ ଦେବଗୋସ୍ୱାମୀ ତବଲା ବାଦନ କରି ଶୁଭାରମ୍ଭ କରିଥିବା ବେଳେ ସୁମନ୍ତ ଦାସ ଭକ୍ତିପୂର୍ଣ୍ଣ ଭଜନ ଗାୟନ କରିଥିଲେ।